ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ଅନେକ ସ୍ୱପ୍ନ ଦେଖନ୍ତି ଅନୁଭବଙ୍କ ଭଳି ଅଭିନେତା ହେବା ପାଇଁ। ହେଲେ ଅନୁଭବଙ୍କ ଭଳି କିଏ ହୁଅନ୍ତୁ ଆଉ କଷ୍ଟ ପାଆନ୍ତୁ, ସେ କଥା ସେ ଚାହାନ୍ତି ନାହିଁ। ନିକଟରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏକଥା ସର୍ବସମ୍ମୁଖରେ କହିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଭୁବନେଶ୍ୱରରେ ଫିଲ୍ମ ପ୍ରଯୋଜକ ବସନ୍ତ ନାୟକଙ୍କ ଜୟନ୍ତୀରେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଭବ ଏଭଳି କହିଛନ୍ତି। ମଞ୍ଚ ତଳେ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା ବସିଥିବା ବେଳେ ଅଭିନେତା ବୁଦ୍ଧାଦିତ୍ୟଙ୍କ ଏକ ଟିପ୍ପଣୀକୁ ଅନୁଭବ କଟାକ୍ଷ କରିଥିଲେ। ବୁଦ୍ଧାଦିତ୍ୟ କହିଥିଲେ, ମୁଁ ଅନୁଭବ ମହାନ୍ତି ହେବାକୁ ଚାହୁଁଛି। ଯାହାକୁ ନେଇ ମଞ୍ଚ ତଳେ ବସିଥିବା ଅନୁଭବ କହିଥିଲେ, ଜାଣିଛ ତ ଅନୁଭବ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? କାହାକୁ ବାହା ହେବାକୁ ପଡ଼ିବ।
ବଡ଼ ହେଲା ପରେ ବି ଚାହିଁଲେ ଉତ୍ତମ ମହାନ୍ତି ହେବି, କିନ୍ତୁ ତା ସହିତ ଭାବିଲି ଅନୁଭବ ମହାନ୍ତି ହେଲେ ବି ବଢ଼ିଆ ହୁଅନ୍ତା। ହିଟ୍ के बाद hit, super hit, super hit.
ମୁଁ ଅନୁଭବ ହେବାକୁ ଚାହୁଁଛି। ଭାଇ, ଯଦି ଅନୁଭବ ହେବାକୁ ଚାହୁଁଛ, ଆପଣ ଜାଣିପାରୁଛନ୍ତି କ'ଣ କରିବାକୁ ପଡ଼ିବ, କାହାକୁ ବାହା।
ଏବେ ବର୍ଷାଙ୍କ ସହ ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲା କୋର୍ଟରେ ବିଚାରାଧୀନ ରହିଛି। 2022 ମେ ମାସରେ ଅନୁଭବ ଓଡ଼ିଶା ସମ୍ବାଦକୁ ସାକ୍ଷାତକାର ଦେଇ କହିଥିଲେ, ବର୍ଷା କିଭଳି ତାଙ୍କ ଜୀବନକୁ ବର୍ବାଦ କରିଦେଇଛନ୍ତି। ଏପରିକି ମରିଯିବି ପଛେ ବର୍ଷାଙ୍କୁ ଆପଣାଇ ପାରିବେ ନାହିଁ ବୋଲି ଅନୁଭବ କହିଥିଲେ।
ମୋ ଭଗବାନଙ୍କୁ ଯିଏ ଘରୁ ବାହାର କରିଦେଇଛନ୍ତି, ମୋ ବାପା ମା, ମୋ ବଡ଼ ବାପା, ମୋ ବଡ଼ ମା, ସେମାନେ ଘରକୁ ଯାଇପାରୁନାହାନ୍ତି। ମୁଁ ମରିଯିବି ଆଜ୍ଞା, ସେ ଲୋକକୁ କେବେ ଆପଣେଇବି ନାହିଁ। ଆପଣ ମୋତେ ଆସ୍ୟୋର କରିବେ, ମୁଁ ତାଙ୍କୁ ଆପଣେଇଲେ, ଯେଉଁ ଲୋକ ଏତେ ସ୍ତରକୁ ଖସି ଯାଇପାରୁଛନ୍ତି, ଯେଉଁ ଲୋକର ପରିଚୟର ହିଁ କୌଣସି ସର୍ଟେନିଟି ନାହିଁ, ସେ ମୋତେ ମାରିଦେବେନି ବୋଲି? Can you assure me ସେ ମୋତେ ମାରିବେନି? Own ambitions, own dirty wishes, why will I stay with her? ବିନା ଭୁଲ କରିକି ଏତେ ଦୋଷ ମୋ ବିରୁଦ୍ଧରେ, ତାହେଲେ ମୁଁ ସାଙ୍ଗରେ ରହିଲେ ତ ମାନେ she can easily kill me ଆଜ୍ଞା।
ଏବେ ପୁଣି ଜାଗୃତିଙ୍କ ସାମ୍ନାରେ ମଞ୍ଚରେ ଅନୁଭବ ଏଭଳି କହିବା ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି।
ମୁଁ ଅନୁଭବ ହେବାକୁ ଚାହୁଁଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
ଚାହୁଁଛ, ଆପଣ ଜାଣିପାରୁଛନ୍ତି କ'ଣ କରିବାକୁ ପଡ଼ିବ, କାହାକୁ ବାହା।